ଘିନବାକେ ନି ଚାହୁଁନି, ଘିନି ପକାଲୁ, ଭଲ୍ ଦିଶୁଛି ବାକି। ହେଟା। ଗୁଡ୍ ମର୍ଣ୍ଣିଂ, ସବକେ ମୋର୍ ଜୁହାର। ମୁଇଁ ଅନୁକଳ୍ପା ଫିର୍ ଥରେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଏଜି ଟେଲ୍ସକେ। ଆଜିର ବ୍ଲଗ୍ ଏଇଟା ମୁଇଁ ସକାଳ ସକାଳ ଷ୍ଟାର୍ଟ କରୁଛେଁ। ମୋର୍ ନାନୀ ମା ଘରେ ଆସିଛନ୍, ବୋଲେ ମୋର୍ ମାମୁଁ ଘରର ନାନୀ। ତ ସେଥିର୍ଲାଗି ମୋର୍ ମା ଆଜି କିଛି ଗୋଟେ ଅଲଗା ପ୍ରକାର ପିଠା ବନଉଛନ୍। ତ ଚାଲୁନ୍ ଦେଖାମି କେନ୍ତା କିନା ସେଟା ବନା ହେସି ଯେ। ସେଟା ଆକ୍ଚୁଆଲି ମାଟିର ଥିନ୍ ବନା ହେସି। ତ ପହଲା ସେଟାକେ ଯେନ୍ ଥିନ୍ ବନା ହେସି, ତେଲେନ୍ ୟା ପାତଲି ଯାହା ବି କହେସନ୍, ସେଥିରେ ବନା ହେସି। ତ ପହଲା ସେଟାକେ ଚାଲୁନ୍ ଧୁଇବାର୍ ଲାଗି କହିଛନ୍ ମା, ବେଲେ ଧୁଇକିନା ଆସ୍ମା ଆଉ ତାପରେ ଦେଖାମି କେନ୍ତା କିନା ବନା ହେସି ଯେ ସେ ପିଠା। ଏଇଟା ଅରୁଆ ଚାଉଲ ଆଉ ଉଷୁନା ଚାଉଲକେ ସମାନ ସମାନ ହିସାବେ ନେଇକିନା ରାତିରେ ବୁତରା ହେଇଥିଲା ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ ଏଇଟା ପାନିଆ ହିସାବେ ଆକ୍ଚୁଆଲି ତାର୍ ଘୋଲ କରାହେସି ବେଲେ ଠିକ୍ ସେ ହେସି। ଆଉ ଏଇ ପିଠାକେ ଏନ୍ତା ମାଟିର ଥିନ୍ ବନାଲେ ଭଲ୍ ହେସି। ଏଇଟା ତେଲେନରେ ବନା ହଉଛେ ଆଉ ପାତଲିରେ ବି ବନା ହେସି। ପାତଲି ବେଲେ ଟିକେ ଏନ୍ତା ଏଇଟା ଏନ୍ତା ଗୁବଡ଼ୁ ଅଛେ, ସେଟା ଟିକେ ଏନ୍ତା କଢ଼େଇ ବାଗିର୍ ଥିସି, ଟିକେ ଫ୍ଲାଟ୍ ସର୍ଫେସ୍ ଥିସି। ଆଉ ଏଇଟା କଢ଼େଇରେ ବନେଇକିନା ଟିକେ ବେଲେ ଢାପି ଦେଲେ ଆକ୍ଚୁଆଲି ମହୁ ଫେଣା ବାଗିର୍ ହେଇଯାଏସି, ଏନ୍ତା କଣା କଣା ହେଇଯାଏସି। ତ ହେଥିର୍ ଲାଗି ଏଇ ପିଠାକେ ମହୁ ଫେଣା ବି କହେସନ୍। ଆଉ ଆମର୍ ଆଡ଼େ ତ ଗାଁ ଗହଳି ମାନକେ ଗୁରସ୍ ପିଠା ବି ବୋଲସନ୍। କେନ କାଣା ଯଦି ଅଲଗା କାଣା କହେସନ୍ ବୋଲେ ମତେ କମେଣ୍ଟରେ ଜରୁର ବତାବେ। ମାଟିରେ ତ ବନା ହେସି, ବାକି ଯାର୍ ଘରେ ମାଟିରଟା ନାଇଁ ଥିବା ସେଟା କଢ଼େଇରେ ବନାଲେ ବି ହେସି। ତ ଏଇଟା ଗୁଟେ ଜାଗା ନ ମା କଢ଼େଇନ ବି ବନଉଛନ୍ ଦେଖାବାର୍ ଲାଗି କେନ୍ତା ହେସି ଯେ। ଏଥିରେ ବି ହେନ୍ତା ଏକା ସମାନ ପ୍ରୋସେସ୍, ହେନ୍ତା ଏକା ଦେଖୁନ୍ ପୁରା ମହୁ ଫେଣା ବାଗିର୍ କଣା କଣା ହେଇଯାଏସି। ଆଉ ଏଇଟା ତ ବସେଇଛନ୍, ତାର୍ ସାଙ୍ଗେ ଏଇଟା ଇ ପିଠାକେ ନେଇକିନା ଗୁରସ୍ରେ ପକା ହେସି, ତ ସେଟା ଗୁରସ୍ ପିଇ ଯାଏସି, ହେଥିର୍ ଲାଗି ଏଇଟା ଗୁରସ୍କେ ରେଡ଼ି କରାହଉଛି। ଏଥିରେ ଚିନି ହଉ କି ଗୁଡ଼ ଯାହା ଦେଇକିନା ସେଟାକେ ଟିକେ ଗରମ କରିକିନା ଫୁଟା ହେସି। ତାରପରେ ଏଇ ପିଠା କାଢ଼ିକିନା ସେଟାକେ ଗୁରସ୍ରେ ପକେଇକିନା କେତେ ବେଲ ତକ୍ ରଖିଦେଲେ ଭଲସେ ସେଟା ଗୁରସ୍ରେ ପିଇ ଯାଏସି ଆଉ ପୁରା ସଫ୍ଟ ହେଇଯାଏସି, ଆଉ ବି ଯେନ୍ କଣା ମାନଙ୍କର ଭିତରକେ ପୁରା ଭେଦି ଯାଏସି, ତ ସେଟା ଟେଷ୍ଟି ଲାଗ୍ସି ବହୁତ। ଇଟା ଛୁଆ ଥିଲା ବେଲେ ମୋର୍ ମାର ଆଈ ବେଲେ ମାମୁଁ ଘରର ଆଈ ସେ ବନଉଥିଲେ, ତ ସେଦିନ ଏଇଟା ତାଙ୍କର ଫେଭରେଟ୍ ଅଛି। ତ ଆଜି ମୋର୍ ନାନୀ ଆସିଥିଲେ ମାମୁଁ ଘରର, ତ ସେ କହିଲେ ଏଇଟା ବନାମା, ତ ବନା ହଉଛେ ଆଜି। ଏନ୍ତା ପତଲା ପିଠା ବାଗିର୍ ଏକା ବନାଲେ ଇତାର୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି, ଯେହେତୁ କି ଇତାର୍ ଭିତରକେ ଗୁରସ୍ ପୁରା ପିଇ ଯାଏସି। ଆଉ ଏଇଟା ରେଡ଼ି ହେଇଗଲାନ, ତ ଚାଲୁନ୍ ଟେଷ୍ଟ କର୍ମା କେନ୍ତା ହେଇଛେ ଯେ। ଦେଖବାର୍ ଲାଗି ତ ବହୁତ ବଢ଼ିଆ ଲାଗୁଛେ। ଖାଇକିନା ମୁଇଁ କେନ୍ତା ଲାଗୁଛେ ଟେଷ୍ଟ ବତଉଛେ। ମା, ଭଲ ଲାଗୁଛେ ଗୋ, ଭଲ ଲାଗୁଛେ। ତ ଏବେକା ଟାଇମ୍ ହେଇଛେ 11:35, ଆଉ ଆଜି ତ ପାଗ ବହୁତ ବଢ଼ିଆ କରିଛେ, ଖରା ବି ନାଇଁ ହଉଥାଇ। ତ ଆମେ ଏଇଟା ବାହାରିଛୁ ମାର୍କେଟ ଆଡ଼େ ସପିଂ କରବାର୍ ଲାଗି। ଘିନବାକେ ନି ଚାହୁଁନି, ଘିନି ପକାଲୁ, ଭଲ୍ ଦିଶୁଛି ବାକି। ରୂପ ଗ୍ୟାଲେକ୍ସିରୁ ଏଇଟା କିଣି ସାରିଲା ପରେ ଆମେ ଯାଉଛୁ କଟପିସ୍ ଆଡ଼େ। ଆଜି ମାର୍କେଟ କିଛି ଜ୍ୟାଦା ହିଁ ଭିଡ଼ ଥିସି। ଆକ୍ଚୁଆଲି ହେନ୍ତା ନି ସେ ରୋଡ଼ ଯେନ୍ ସମଲେଇ ମନ୍ଦିର ରୋଡ଼, ଏଇଟା ହେନ୍ତା ବି ଭିଡ଼ ଥିସି, ବାକି ଏଇଟା ରଥଯାତ୍ରା ଟାଇମ୍ ହେ, ତ ହେଥିର୍ ଲାଗି ଭିଡ଼ ବି ହେଇଛେ। ଏଇଟା କଟପିସ୍କେ ଆସିଛୁ। ଆକ୍ଚୁଆଲି ଶାଢ଼ୀ ଗୋଟେ ଥିଲା ଆଉ ତାର୍ ମ୍ୟାଚିଂ ବ୍ଲାଉଜ୍ ନେବାର ଥିଲା, ତ ସେଥିର୍ ଲାଗି ଆସିଛୁ। ଆଉ ତାର୍ ସାଙ୍ଗେ ଆଉ ଗୋଟେ ବି କପଡ଼ା ଥିଲା ପାଟ ଶାଢ଼ୀର, ତ ମୁଇଁ ସେଥିର ବ୍ଲାଉଜ୍ କପଡ଼ା ନେବାର ଥିଲା, ତ ଆସିଛେଁ। କଟପିସ୍ ନା ସବୁ ଟାଇପ୍ର ମିଲି ଯାଏସି, ତ ଏଇଟା ଚୁଜ୍ କରିକିନା ଦେଖୁଛୁ କେନ୍ଟା ସେଟା ମ୍ୟାଚିଂ ହେବା ଯେ। ହେଟା।
ଭଲ୍ ଦିଶୁଛି, ଲାଗୁଛି ତ।
80ରେ ହେଇଯିବା। ବୋଲେ ଉଷାର ବାଲା ଅଛି ନା ଚଉଡ଼ା ଅଛି? ଏତେ ହାତ ବାଲା ଦେବା ନା ଭଲ।
ଉଖଲି ଦେଲୁ। ରଥ ଆଉ ବାହାଡ଼ା ମଝିରେ ମାର୍କେଟ ଆଇଲେ ନିକା ବଢ଼ିଆ ହିଁ ଲାଗ୍ସି, ଯେହେତୁ କି ସବୁଆଡ଼େ ଏନ୍ତା ରଥ ମାନେ ଥୁଆ ହେଇଥିସି, ତ ସେଟା ଦେଖବାକେ ବହୁତ ଭଲ୍ ଲାଗ୍ସି। ଏଇଟା ଜଗନ୍ନାଥ ପଡ଼ାର ରଥ, ଏଇଟା ଇନକେ ଆଇସି। ତାର ମାଉସୀ ମନ୍ଦିର ଯେହେତୁ ଏଇ ଗାନ୍ଧୀ ପାଠାଗାର ପାଖେ ବନା ହେଇସି, ତ ଏଇଟା ରଥ ହେନଟ ଥୁଆ ହେଇଛି, ତିନିଟା ରଥ। ଏଇଟା ବଲାଙ୍ଗୀରରେ କାଣା କି ଆକ୍ଚୁଆଲି ଥିନ୍ ରଥ ଟାଇମ୍ରେ ସୀତାଭୋଗ ବୋଲିକିନା ମିଲ୍ସି, ତ ଆମେ ସେଟା ନେବାର୍ ଲାଗି ଆସିଛୁ ହୋଟେଲ ନରୋତ୍ତମକେ। ଏଇଟା ଇନର୍ ସୀତାଭୋଗ ବହୁତ ଭଲ୍ ଲାଗ୍ସି, ଛୁଆ ଦିନୁ ଆମେ ଇନୁ ଏକା ନେସୁ, ତ ସେଟା ଆନିକିନା ଆସୁ, ତାପରେ ଯିମା ଘର ଆଡ଼େ। ତ ଏବେ ଟାଇମ୍ ହେଇଛେ 2:30, 11:30 ବଜେ ଯାଇଥିଲୁ, ଫିରୁନ୍ ଫିରୁନ୍ ପୁରା 2:30 ହେଇଗଲାନ। ତ ଏବେକା ଚାଲୁ, ଲଞ୍ଚ ଟାଇମ୍ ବି ହେଇଗଲାନ। ମା କାଣା ବନେଇଛନ୍ ଦେଖମା, କାଣା ଲଞ୍ଚରେ ଆଜି ହେଇଛି ଯେ। ଆଜି ଭାତ ସାଙ୍ଗେ ବନେଇଥିଲେ ଆମ୍ବିଲ ଆଉ ଜହ୍ନି ତରକାରୀ। ତାର ସାଙ୍ଗେ ଆମେ ଯେତେବେଲେ ବି ଖାଇସୁଁ, ତାରକ ମେହତା ଦେଖି ଦେଖି ଖାଇସୁଁ, ତ ଏଇଟା ତାରକ ମେହତା ଦେଖିକିନା ଖାଉଛୁ। ଆଉ ଯାହା ବି ସାମାନ ଆଣିଥିନୁ, ଖାଇ ସାରିଲା ପରେ ମାକେ ଏଇଟା ଦେଖାବାର୍ ଲାଗି କାଢ଼ିଛୁ। ଭିଡ଼ିଓକେ ବି ଇନ ଏଣ୍ଡ କରୁଛେନ। କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।
କଟ୍ ପିସ୍ ନୁ ଆନିଛୁ, ଦେଖ ନା, ପୁରା ମ୍ୟାଚିଂ ହଉଛେ।